ଆପଣଙ୍କ ମତରେ ଯେଉଁଟା ସପୋର୍ଟ, ମୁଁ ସେଇଟା ସପୋର୍ଟ ବୋଲି କୁହେନି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଶସ୍ତା କାହାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଏଇଗୁଡ଼ା କରିକି ଯେଉଁ ପଇସା ରୋଜଗାର କରୁଛନ୍ତି, ଏକ ନିରପେକ୍ଷ ଭାବରେ ଆପଣଙ୍କୁ ମତାମତ ଦେବାର ଆପଣଙ୍କ ଅଧିକାର ଅଛି। କେବଳ ଲବ ହାଁସଦା ଜଣେ ଓଡ଼ିଶାର ପୁଅ ନଥିଲେ, ଓଡ଼ିଶାର କଥାକୁ, ଓଡ଼ିଶାର କଲଚରକୁ ଏବଂ ବାହାର କଣ୍ଟ୍ରିର କଥାକୁ ଓଡ଼ିଆ ଲୋକମାନଙ୍କୁ ଜଣାଉଥିଲେ।
ବହୁ ଚର୍ଚ୍ଚିତ ଟ୍ରାଭେଲ ବ୍ଲଗର ଲବ ହାଁସଦା ଏବେ ବିବାଦରେ, ଯେତେବେଳେ ତାଙ୍କର ବାନ୍ଧବୀ ଆତ୍ମହତ୍ୟା କରିଛନ୍ତି ଆଉ ତାକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର, ଲବ ହାଁସଦାକୁ ବନ୍ଧାଯାଉ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ମହିଳା, ଶିଶୁ ଏବଂ ଅବହେଳିତ ପୁରୁଷଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସାର୍ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଏ ଲବ ହାଁସଦାଙ୍କ ଚର୍ଚ୍ଚିତ ପ୍ରସଙ୍ଗରେ ଆଲୋଚନା କରିବା। ସାର୍, ଆପଣଙ୍କୁ ବିଜୟ ପଥକୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଲବ ହାଁସଦାଙ୍କ ପ୍ରସଙ୍ଗରେ। ଆପଣ ମଧ୍ୟ ସାମାଜିକ ଗଣମାଧ୍ୟମରେ ଲଭଙ୍କର ସପକ୍ଷରେ ଯୁକ୍ତି ବାଢ଼ୁଥିବା ଆମେ ଦେଖିଛୁ। ପ୍ରକୃତରେ ଏଇ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଏଥିରେ କ'ଣ ଲଭଙ୍କର କୌଣସି ଭୁଲ ନାହିଁ? କ'ଣ ଆପଣଙ୍କ ମତ?
ଦେଖନ୍ତୁ, ଆପଣଙ୍କ ମତରେ ଯେଉଁଟା ସପୋର୍ଟ, ମୁଁ ସେଇଟା ସପୋର୍ଟ ବୋଲି କୁହେନି। ଏକ ନିରପେକ୍ଷ ଭାବରେ ଆପଣଙ୍କୁ ମତାମତ ଦେବାର ଆପଣଙ୍କ ଅଧିକାର ଅଛି। ଯେଉଁ ମତାମତ ଦେବେ ସେଥିରେ କାହାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉନଥିବ, ପ୍ରଥମ କଥା। ଦ୍ୱିତୀୟ ଜିନିଷଟା, ମୁଁ ଯେଉଁ ମତାମତଟା ଦେଉଛି, ମୁଁ କହୁଛି ଗୋଟେ ଜିନିଷ, ସିଏ ହେଉଛି ଗୋଟେ ଓଡ଼ିଶାର ପୁଅ, ଓଡ଼ିଆ ଘରର ପୁଅ, ଓଡ଼ିଆ ଜାତିର ପୁଅ। ତେଣୁ ଯେହେତୁ ଗୋଟେ ଓଡ଼ିଶାର ପିଲାଟେ, ଓଡ଼ିଶା ଘରର ପୁଅ, ଓଡ଼ିଶା ଜାତିର ପିଲାଟେ, ଆମ ରାଜ୍ୟର କଥା ଏଇଟା, ଆମ ରାଜ୍ୟର ପିଲାଟେ। ତେଣୁ ଆମେ ଯେତେବେଳେ ଘରେ ଯେମିତି ଜେନେରାଲ ସେନ୍ସରେ ଯେତେବେଳେ ଗୋଟେ ମନେକର କିଛି ଡିଷ୍ଟର୍ବାନ୍ସ ହେଉଛି, ଗୋଟେ ପିଲାଟେ ମନୁଷ୍ୟ କୌଣସି କାରଣବଶତଃ ଗୋଟେ କୁଆଡ଼େ ଲକଅପ୍କୁ ପଳେଇ ଯାଉଛି କି ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ କରୁଛେ? ଆମେ ଚୁପଚାପ ବସୁଛେ କି? ଆମେ ସେଇ ଜାଗାରେ କ'ଣ କରୁଛେ? କେମିତି ସେ ପିଲାଟି ବାହାରିବ ତା ଭିତରୁ, କେମିତି ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ, ସେଥିପାଇଁ ଲାଗି ପଡ଼ୁଛେ। ହଁ କି ନାହିଁ? ଲାଗୁଛି ନା ନାହିଁ? ତେଣୁ ଠିକ୍ ସେମିତିଆ ଏଇ କ୍ଷେତ୍ରରେ ଯେହେତୁ ସେ ଜଣେ ଆମର ଗୋଟେ, କେବଳ ଲବ ହାଁସଦା ଜଣେ ଓଡ଼ିଶାର ପୁଅ ନଥିଲେ, ଓଡ଼ିଶାର କଥାକୁ, ଓଡ଼ିଶାର କଲଚରକୁ ଏବଂ ବାହାର କଣ୍ଟ୍ରିର କଥାକୁ ଓଡ଼ିଆ ଲୋକମାନଙ୍କୁ ଜଣାଉଥିଲେ। ଏବଂ ସିଏ ମଧ୍ୟ ଅନେକ ଯୁବପିଢ଼ିର ଯେଉଁଟାକୁ କହିବେ ମାନେ ରୋଜଗାରଟା କେମିତି କରାଯାଇପାରିବ ସୋସିଆଲ ମିଡ଼ିଆ ମାଧ୍ୟମରେ, ତାକୁ ମଧ୍ୟ ବତାଉଥିଲେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଯେଉଁ କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଶସ୍ତା କାହାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଏଇଗୁଡ଼ା କରିକି ଯେଉଁ ପଇସା ରୋଜଗାର କରୁଛନ୍ତି, କାହାକୁ ବ୍ଲାକମେଲିଂ କରିକି ପଇସା ରୋଜଗାର କରିବା, ସେଗୁଡ଼ାକ ସିଏ କରୁନଥିଲେ। ସିଏ ଦେଖାଉଥିଲେ ଲୋକଙ୍କୁ ଗୋଟେ ସତ୍ ବାଟ, ଏଇଭଳି ଭାବରେ ମଧ୍ୟ ସମାଜରେ ପଇସା ଲୋକ ରୋଜଗାର କରିପାରିବ। ହେ ଯେଉଁମାନେ ଏ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି, ଅନେକ ଲୋକଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଲୋକଙ୍କର ଭାୟୋଲେସନ୍ କରାଉଛନ୍ତି, ସେଇଭଳି ସେ ପଇସା ରୋଜଗାର କରୁନଥିଲେ। ତେଣୁ ସେଇଠି ମଧ୍ୟ ସମାଜକୁ ଗୋଟେ ଭଲ ଭଲ ବାର୍ତ୍ତା ଦେଉଥିଲେ, ଅର୍ଥାତ୍ ଗୋଟେ ଡିଜିଟାଲ ଦୁନିଆରୁ କିଭଳି ଭାବରେ ପଇସା ଲୋକ ରୋଜଗାର କରିପାରିବ ସେଇଟା କହୁଥିଲେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ସୁଦ୍ଧା ସେ ଦୋଷୀ ବୋଲି ପ୍ରମାଣିତ ହେଇନାହାନ୍ତି। ଏହି ସମୟରେ ଆମ ଘରର ଗୋଟେ ପିଲାଟେ, ଆମ ଜାତିର ଗୋଟେ ପିଲାଟେ, ଆମର ଗୋଟେ ଓଡ଼ିଆ ଭାଇଟାକୁ ଆମେ କେମିତି ତା'ର ଚରିତ୍ର ସଂହାର କରିବା? ତେଣୁ ସେଇଟାକୁ ମୁଁ ବିରୋଧ କରୁଥିଲି।